ଜୟ ଜୟ ଶ୍ରୀ ରାଧେ। ଶ୍ରୀ ଅନନ୍ତରା ମହାରାଜ जी की जय। ରାଧା ଗୋବିନ୍ଦ जी की ଜୟ। ଶ୍ରୀକୃଷ୍ଣଙ୍କର ନାମକରଣ। ଏଥୁ ଅନନ୍ତରେ ପରୀକ୍ଷ ନାମେ ମହାରାଜା, ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଭୋ ମୁନି, କୁହନ୍ତୁ ମୋର ଶ୍ରୀହରି ଜନମ, ତୁଡ଼ି ଶାଳରେ କୃଷ୍ଣ କରିଲେ ଶୟନ। କେମନ୍ତ ପ୍ରକାରେ ସେହି ବାଳକଟି କଲେ ନାମକରଣ, କି ସଭା ହେଲା ମହୀତଳେ। ଏଥିର ଚରିତ୍ର ମୋତେ କହ ମୁନିବର, ଶ୍ରୀକୃଷ୍ଣଙ୍କ କଥା ଶୁଣି ପାପ ହେଉ ଦୂର। କହନ୍ତି ପରୀକ୍ଷ ଆଗେ ଶୁକ ମହାମୁନି, ଶ୍ରୀକୃଷ୍ଣଙ୍କ କଥା ଶୁଣି ହେବ ମହାଜ୍ଞାନୀ। ବାଳ କେଳି କଥା ତାଙ୍କ ନନ୍ଦର ମନ୍ଦିରେ, ବେଣିଣ ଅଛଇ ଗୋପୀ ଚଉପାରୁଷରେ। ଗୋପାଳ ପୁଅ ମାନେ ଯେ ଛନ୍ତି ନିକଟରେ, ବେଣୁ ଆଦି ବାଦ୍ୟମାନ ବଜାନ୍ତି ସୁତରେ। ଯେଉଁ ଦିନ ଜନ୍ମ ହେଲେ ନନ୍ଦର ମନ୍ଦିରେ, ସେହି ଦିନ ପୁତନାକୁ କଲେ ସଂହାର। ଏହିପରି 2-3 ଦିନ ଗତ ହେଲା, ଚତୁର୍ଥ ଦିନରେ ଦୁଗ୍ଧ ତରଣ ହୋଇଲା। ଗୋପନଗର ଯେତେକ ଗୋପ ଜନମାନେ, 1 କୋଟି 9 ଲକ୍ଷେ ବାସେ ଭାର ଜିଣେ। ସମସ୍ତ ଗୋପାଳ ଦୁଗ୍ଧ ଭାର ଭାର ଦେଲା, ନନ୍ଦର ମନ୍ଦିରେ ଦୁଗ୍ଧ ତରଣ ଯେ କଲେ। ସକଳ ଗୋପାଳ ଦୁଗ୍ଧ ତରଣ ନିଅନ୍ତି, ସେହି ଅମୃତ ଭୁଜିଣ ସର୍ବେ ମୋକ୍ଷ ହୁଅନ୍ତି। ଦୁଗ୍ଧ ତରଣ ନିଅନ୍ତି ଗୋପାଳୁଣୀ ମାନେ, ହସି ଭୋଜନ କରନ୍ତି ସର୍ବେ ତୋଷ ମନେ। ଗୋପନଗରେ ଅନେକ ଉତ୍ସବ ବଧାଇ, 16 ସହସ୍ର ଗୋପୀଏ ଗୀତମାନ ଗାଇ। ଦୁଗ୍ଧ ଚରଣ ଦିନରେ ନନ୍ଦର ଉତ୍ସବ, ଯହିଁ ବିଜୟ କରି ଛନ୍ତି ବାସୁଦେବ। ଶୁଣ ହେ ପରୀକ୍ଷ ବୋଲେ ଶୁକ ମୁନିବର। ପଞ୍ଚୁଆତି ହେଲା ଯେ ହରେକ ଦିନର, ଚନ୍ଦ୍ରସେନା ଯେ ବଳିବ ପଞ୍ଚୁଆତି ଦୌଡ଼। ମାତୁଣ ବୋଲିଣ ତାକୁ ଆଣିଛନ୍ତି ଲୋଡ଼ି, ହରେକ ଦିନରେ ଷଷ୍ଠୀ ଘରର ଉତ୍ସବ। ଷଷ୍ଠୀ ଘର ସଜାଇଲା ବିଶ୍ୱକର୍ମା ସର୍ବ, ରତ୍ନ ପୁଞ୍ଜି ପୁଞ୍ଜି ମୁକ୍ତା ମାଣିକ୍ୟ ଗ୍ରଥିତ। ସୁବର୍ଣ୍ଣପୁରରେ ପୁଷ୍ପମାନ ହୋଇଛି ଶୋଭିତ, ମନୋହର ଗନ୍ଧ ତାର ଯାଏ ବହୁ ଦୂର। ସେଇ ଗନ୍ଧ ପାଇ ପୁଣି ଉଠଇ ସ୍ୱର୍ଗର, ଯେଉଁ ପୁରୀ ବିଶ୍ୱକର୍ମା କରିଛି ମଣ୍ଡନ, ସେ ପୁରେ ବିଜୟ କରି ଛନ୍ତି ଭଗବାନ। ମୁକୁତା ମାନଙ୍କୁ ଚୁରି ଅଛନ୍ତି ବସାଇ, ହୀରାର ଦର୍ପଣ ପାର୍ଶ୍ୱେ ଖଞ୍ଜିଛନ୍ତି ତହିଁ। ଦେବଙ୍କ ବସନ ଯୋଗେ ଗୃହ ସୁଶୋଭନ, ହୁଳ ହୁଳି ଦିଅନ୍ତି ଯେ ସର୍ବନାରୀ ଗଣ। ହରିଦ୍ରା ବସନ ଆଉ ପାଟ ଝୁମ୍ପା କରି, ଅନେକ ଶୀତଳ ବାଢ଼ି ଦେଖ ଧାଡ଼ି ଧାଡ଼ି, ସୁବର୍ଣ୍ଣ କଉଡ଼ି ଘେନି ଘରକୁ ମଣ୍ଡିଲେ। ଷଷ୍ଠୀ ଜିଉଛିଙ୍କୁ ଆଣି ପୂଜା କରାଇଲେ। ନନ୍ଦ ଯଶୋଦା ବୋଲନ୍ତି ଷଷ୍ଠୀ ଜିଉଛିଙ୍କି, ରକ୍ଷା ତୁ ନ କର ଗୋ ମାତ ଏ ପୁତ୍ର ଗୋଟିକି, ତୁହି ଦୟା କର ପୁତ୍ର ଥାଉଟି ବଚିଣ। ଏ ପୁତ୍ରକୁ ଘେନି ଆମେ ପଶୁଛୁ ଶରଣ। ଏତେ ବୋଲିଣ ଯଶୋଦା ପୂଜା ବିଧି କରି, ଏ ପୁତ୍ର କୋଟିକୁ ମୋର ରଖ ଆଦି ନାରୀ। ସାତ ଗର୍ଭ ଅନ୍ତେ ପୁତ୍ରଟି ହୋଇଲା, ଏ ପୁତ୍ରକୁ ରଖ ବୋଲି ପ୍ରାଣିପାତ କଲା। ଜାଣୁଛନ୍ତି ଅନ୍ତର୍ଯାମୀ ଅନ୍ତୁଡ଼ି ଶାଳର, ସକଳ ମାୟା ଯାହାଙ୍କ ଗର୍ଭର ଭିତର। ଯହିଁ ଯଶୋଦା ପୁତ୍ରକୁ ଶୁଆଇ ନଥିଲେ, ସେଠାରୁ ନେଇ ଅନ୍ୟ ଠାରେ ଶୁଆଇଲେ। ଅର୍ଦ୍ଧରାତ୍ରି ଷଠି ଜୁଛି ତହିଁ ବିଜେ କଲେ, ଚାରି ଯୁଗେ ବୀର ମାନେ ଛନ୍ତି ତାଙ୍କ ତୁଲେ। ଏଥୁ ଅନନ୍ତରେ ଶୁଣ ଆହେ ନୃପବର, ଦର୍ଶନ କଲେ ଯାଇ ପ୍ରଭୁ ଚକ୍ରଧର। ଦର୍ଶନ କଲେ ଯାଇ ପ୍ରଭୁ ଚକ୍ରଧର। ବୀର ମହାବୀର ମାନେ କରନ୍ତି ଗମନ, ସମସ୍ତେ ମିଳିଲେ ଯାଇ ନନ୍ଦର ଭୁବନ। ପରୀକ୍ଷା ବୋଇଲେ ଶୁଣ ଆହେ ମୁନିବର, କେତେ କେତେ ବୀର ସେ ଯେ କେଉଁ ଯୋଗ କର, କେଉଁ ବୀର ମାନେ ଆସି ହେଲେ ଅବତାର। ଏହା ମୋତେ ସଂକ୍ଷେପିଣ କହେ ମୁନିବର, ଶୁଣ ହେ ପରୀକ୍ଷ ବୀର ମାନଙ୍କର କଥା। ଆଦ୍ୟ ଭିଆଣ ବେଳରେ ସେହି ଅଟେ ଯଥା, କେତୁ କାଜେ କଲେ ଷଷ୍ଠୀ ଜୁଛି ଅବତାର। ତାହାକୁ ଶାଢ଼ୀ ଦେଲେ ସେ ଆଗେ ଚକ୍ରଧର। ବ୍ରହ୍ମା ବୋଇଲେ ତୁ ଯାଇ କପାଳେ ଲେଖିବୁ, ସେ ଯାହା ଅର୍ଜି ଅଛଇ ତାହା ଭୋଗ ଦେବୁ। ଷଠି ଜିଉଛି ବୋଇଲେ ମୁହିଁ ଏକ ଜଣ, କେମନ୍ତ କରି ମୁହିଁ ଯେ କରିବି ଭିଆଣ। ବ୍ରହ୍ମା ବୋଇଲେ ସଙ୍ଗରେ ଥିବେ ବୀରମାନେ, ବ୍ରହ୍ମା ବୋଇଲେ ସଙ୍ଗରେ ଥିବେ ବୀରମାନେ, ତୋହର ଆଜ୍ଞାରେ ଯାଇ ଖଟିବେ ସେମାନେ। ଏହା ବୋଲି ବ୍ରହ୍ମା ତାଙ୍କୁ ଦେହୁ ଜାତ କଲେ, ଏହା ବୋଲି ବ୍ରହ୍ମା ତାଙ୍କୁ ଦେହୁ ଜାତ କଲେ। ଅଷ୍ଟ ଉତ୍ତର ବୀର ସେ ସତ୍ୟ ଯୁଗେ ଦେଲେ, ତ୍ରେତା ଯୁଗେ 93 ବୀର ତାଙ୍କୁ ଦେଲେ। 60 ବୀର ଦ୍ୱାପର ଯୁଗେ ଥିଲେ ରହି, କଳି ଯୁଗକୁ ହିଁ ଦେଲେ 52 ବୀର। ଚାରି ଯୁଗକୁ ହିଁ ଦେଲେ ବାଣ୍ଟି ଏ ପ୍ରକାର। ପରୀକ୍ଷା ବୋଇଲେ ଚାରି ଯୁଗକୁ ନିର୍ମାଣ, କଳି ଯୁଗର ବୀରଙ୍କ ନାମଟି କଣ? ଶୁକମୁନି ବୋଇଲେ ହୋ ଶୁଣ ତାଙ୍କ ନାମ, ବ୍ରହ୍ମାର ଶରୀରୁ ଜନ୍ମ ହେଲେ ବୀରଗଣ। ମହିସେନ ସୁର ବାହୁ ରଶ୍ମି ଧ୍ରୁମ ଶିରା, ଅମୋଘ ବୀର ବୀର ସେ ରାହୁ ଶୁମ୍ଭରୀରା।
ରୁଦ୍ର ସିଦ୍ଧାନ୍ତ ଯେ ହେମ ବାହୁ ବଳବନ୍ତ, ସିଂହ ଶତ ବୀର କାଳ ବିକାଳ ବିକୃତ, ଉତ୍ତର ତୁରଙ୍ଗ ସିଂହ ଜଣାନ୍ତ ଗୁଞ୍ଜର, ମହିଷେନ ଅଟେ ସେହୁ ଠାରେ ବଳିୟାନ। ବ୍ରହ୍ମାଙ୍କ ଦେହରୁ ଏହୁ ହେଲେ ଅବତାର। ଷଷ୍ଠୀ ଯେଉଁଛି କର ଏ ଅଟନ୍ତି ଯେ ବୀର, ଷଷ୍ଠୀ ଦେବୀଙ୍କର ଆଜ୍ଞା ରେ ସେ ସବୁ ଆଡ଼େ ଗଲେ, ପ୍ରାଣୀଙ୍କର ଭଲ ମନ୍ଦ କପାଳେ ଲେଖିଲେ। ସେ ବୀରମାନେ ଷଠି ଜିଉଛି ସଙ୍ଗରେ, ଗମନ କରନ୍ତି ରଙ୍ଗେ ଅତି ଧୀର ଧୀରେ। ନିଶାର ଅଧ ବେଳରେ କଲେ ଗମନ, ଦ୍ୱାରୀ ମାନେ ଶୋଇଛନ୍ତି ନନ୍ଦର ଭୁବନ। ସିଂହ ବାହନେ ବିଜୟ ଦେବୀ ଶାକମ୍ଭରୀ, ତାହାକୁ ଦେଖିଲେ ପ୍ରଭୁ ଶଙ୍ଖ ଚକ୍ରଧାରୀ, ତାହାକୁ ଦେଖିଲେ ପ୍ରଭୁ ଶଙ୍ଖ ଚକ୍ରଧାରୀ। ବାହୁନୁ ଉତୁରି ଦେବୀ କରପତ୍ର ଯୋଡ଼ି, ତ୍ରାହି କର ମହାବାହୁ ପାଦ ତଳେ ପଡ଼ି। ଭୋ ମହାବାହୁ ଯେ ମତେ କର ପରିତ୍ରାଣ, ତୁହର ସଞ୍ଚିତ ମୁହିଁ ଅଟେ ସର୍ବଦିନ। ଜୟ ନାରାୟଣ ବୋଲି ପଡ଼େ ପାଦ ତଳ, ଅଧିକାର ମତେ ଦେଇ ଅଛ ଦାମୋଦର। କହିବାକୁ ମତେ ମୁନି ନୁହଇ ଭାଜନ, ତୋହର ସକଳ ସୃଷ୍ଟି ଅଟେ ନାରାୟଣ। ଦେଖିଣ ଶ୍ରୀକୃଷ୍ଣ ତହିଁ ସନ୍ତୁଷ୍ଟ ହୋଇଲେ, ଭଲ କଲୁ ଅଇଲୁ ତୁ ଷଷ୍ଠୀଙ୍କୁ କହିଲେ। ତୁହି ଗୋ ଚିନ୍ତା ନ କର ତିଳେ ହିଁ ମନର, ଅଛି ଯେ ଲେଖନ କର ମୋର ଲଲାଟର। କର ଯୋଡ଼ି ବିହି ମାତା କହଇ ବଚନ, ଭୋଦେବ ଲେଖିବାକୁ କି ହୋଇବି ଭାଜନ। ତୋରା ଭୃତ୍ୟ ମୁହିଁ ସିନା ଅଟେ ଜନ୍ମ ଜନ୍ମ, ମୁଁ କିସ ଲେଖିବି ହରି ତୁହର କରମ, ମୁଁ କିସ ଲେଖିବି ହରି ତୋହର କରମ। ଶୁଣି କରି ନାରାୟଣ ବୋଲନ୍ତି ବଚନ, ତୁହି କିମ୍ପା ଚିନ୍ତା ଗୋ କରୁଅଛୁ ମନ। ମୋହର କପାଳ ତୁହି ଲିଖନ ନ କଲେ, କିସେ ଆଉ ମାନିବି ତତେ ଧରା ତଳେ, ତତେ ଧରା ତଳେ। ଭଲ ମନ୍ଦ ଦୀକ୍ଷା ଗୋ ଅଛି ତୋର ତହିଁ, ଏହା ବୋଲି ଆଜ୍ଞା ଦେଲେ ପ୍ରଭୁ ଭାବଗ୍ରାହୀ। ତୁହି ମହାଦେବୀ ଚିନ୍ତା ନ କର ମନରେ, ଲେଖନ କର ଗୋ ବେଗେ ମୋର କପାଳରେ। ଏହିପରି ଆଜ୍ଞା ଦେଲେ ପ୍ରଭୁ ନାରାୟଣ। ବିହି ମାତା ବୋଇଲେ ମୁଁ ତୋହର ଶରଣ, ଲେଖନ କରୁଛି ଦେବ ମୋର ଦୋଷ ନାହିଁ। ଏହା ବୋଲି କପାଳରେ ଲେଖିଲେ ସେ ଯାଇ, ଅଢ଼ାଇ ପଙ୍କ୍ତି କୃଷ୍ଣ କପାଳେ ଲେଖିଲା। ଲେଖନ କରିଣ ଦେବୀ ଛାମୁରେ ମିଳିଲା। ଗୋବିନ୍ଦ ବୋଇଲେ କିସ କଲୁ ତୁ ଲିଖନ, କହ ବୋଲି ତାକୁ ହିଁ କହନ୍ତି ବଚନ। କିଛି ଦୋଷ ନାହିଁ କହ ମୋହର ଆଗରେ, କିଛି ଦୋଷ ନାହିଁ କହ ମୋହର ଆଗରେ। କହଇ ଷଠି ଜିଉଛି ବଚନ ସଧୀରେ। ବହୁତ କୁଟୁମ୍ବ ଲୋକ ଦେବୁ ତୁ ଠାକୁର, ଅନେକ ଦୈତ୍ୟ ନାଶିବୁ ପ୍ରଭୁ ଦାମୋଦର। ତୋହରି ପ୍ରାୟକ ଜଣେ ନଥିବ ପୃଥିବୀର, ତୁମ୍ଭେ ଦେବ ହୋଇବ ଯେ ବ୍ରାହ୍ମଣ ଠାକୁର। 32 ସହସ୍ର ଭାର୍ଯ୍ୟା ହୋଇବେ ତୁମ୍ଭର, ଲକ୍ଷେ ଆଣ ଆସି ପୁଣି ହୋଇବେ କୁମାର। ଏତେ କୁଟୁମ୍ବର ଜି ଅବସାନ କାଳେ, କେହି ନଥିବେ ହରି ତୋହର ସଙ୍ଗରେ। ଶିଆଳି ଲତାରେ ଦେବ ଶାସ୍ତ୍ରଘାତ ହେବ, କେହି ନଥିବେ ହରି ତୋ ଅବସାନରେ। କୁଟୁମ୍ବ ଯାକ ଅନ୍ୟନେ ମରାମତି ହେବେ, ଭାରିଯା କୁଟୁମ୍ବ ତୋର ପାଖରେ ନଥିବେ। ଅନେକ ଆକୁଳ ହେବୁ ତୋର ଶେଷ ବେଳେ, ଏହା ମୁହିଁ ଲେଖିବଇ ତୋର କପାଳରେ। ଶୁଣି କରି ନାରାୟଣ ସନ୍ତୁଷ୍ଟ ହୋଇଲେ, ଆପଣେ ରତନ ମାଳା ତାର ଗଳେ ଦେଲେ। ତୁହି ଯାହା ଲେଖିବୁ ଗୋ ଏ ସତ୍ୟ ବଚନ, କେହି ଆନ କରିବାକୁ ନ ହେବ ଭାଜନ। ଷଠି ଉଠି ବୋଇଲେ ପାଣ୍ଡବୀ ତୋ ସଖା, ମୃତ୍ୟୁ ସମୟକୁ ଅର୍ଜୁନ ଏକ ଥିବ। ଷଠି ଚଉଠିଙ୍କୁ ବର ଦେଲେ ଚକ୍ରଧର, ତୁହି ଯାହା ଲେଖିବୁ ସେ ହେଉ ଅକାମର। ବର ପାଇ ଷଠି ଜିଉ ଚିତହୁଁ ତଣି ଗଲେ, ନିରାଲମ୍ବ ଭୂମିରେ ସେ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ଶ୍ରୀକୃଷ୍ଣଙ୍କ କଥା ଏହୁ ପବିତ୍ର ଆଖ୍ୟାନ। ଷଷ୍ଠୀ ଘର ହୋଇଲା ଯେ 6 ଦିବସରେ, ଉଠିଆରି ହୋଇଲା ଯେ ସପ୍ତମ ଦିନରେ। ଅଷ୍ଟମ ଦିନରେ ପୁଣି ଦୁଗ୍ଧ ହାଟ ହୋଇ, ଶୁଭ କ୍ଷବେ ଯଶୋମତୀ ପୁତ୍ରକୁ ଘେନାଇ। କୁଙ୍କୁମେ ଅଗୁରୁ ଚନ୍ଦନାଦି ମିଶାଇଲେ, ଶ୍ରୀକୃଷ୍ଣ ଶରୀରେ ତାହା କରିଲେ ଲେପନ। ନନ୍ଦର ମନ୍ଦିରେ କୃଷ୍ଣ ବାଲ୍ୟ ଲୀଳାମାନ କରନ୍ତି ଗୋପୀ ଗୋପାଳ ସଙ୍ଗେ ପ୍ରତିଦିନ। କେମନ୍ତ କ୍ଷଣରେ ଆମ୍ଭ ପୁତ୍ର ଜନ୍ମ ହେଲା, ନନ୍ଦ ପୁଣି ଯଶୋଦାକୁ ଏହା ପଚାରିଲା। ପୁତ୍ର ଜନ୍ମ ଦିନୁ କିମ୍ବା ବିପରୀତ ହେଲା, କି ଜାଣିବା ମୋଡ଼ା ଗଣ୍ଡ ପୁତ୍ରକୁ ହିଁ ଥିଲା। ମାରିବା ନିମନ୍ତେ ପୁତ୍ରେ ପୁତନା ଆଇଲା। ଇତି ବାକ୍ୟ ନନ୍ଦ ଯଶୋମତୀ କି ପୁଛିଲା, ଯଶୋଦା ହୋଇଲା ଉଣା ଗ୍ରହ କୁମାରର। ଚଉଦିଶି ଡକାଇଣ ଗଣନାକୁ କର। ଇନ୍ଦ୍ର ବାକ୍ୟ ନନ୍ଦ ଶୁଣି ବୋଇଲେ ଉତ୍ତର, ନିତ୍ୟ ମୁଁ ଭାଳୁଅଛଇ ସେ କଥା ମନର। ତତକ୍ଷଣେ ଦୈବ୍ୟକୁ ଯେ ନନ୍ଦ ଡକାଇଣ, ନନ୍ଦ ଯଶୋଦା ଏ ଦୁହେଁ ସନ୍ନିଧେ ବସିଲେ। ଶ୍ରୀକୃଷ୍ଣ ଶୋକ ଅଛନ୍ତି ପଲଙ୍କ ଉପରେ।
ଦୈବଙ୍କୁ ପଚାରିଲେ ନନ୍ଦ ମହାବୀର, ଦୈବଙ୍କୁ ପଚାରିଲେ ନନ୍ଦ ମହାବୀର। ସୁବର୍ଣ୍ଣ ଥାଳିରେ ନେଇ ତଣ୍ଡୁଳ ରଖିଲେ, ରତନ କୁମ୍ଭ ଉପରେ ଶ୍ରୀଫଳ ଥୋଇଲେ। କୁମ୍ଭ ପରେ ଦୁର୍ବାକ୍ଷତ ପତ୍ର ଆମ୍ବ ଡାଳ, ଗଣକକୁ ବସାଇଣ ପଚାରେ ସକଳ। ଏକାନ୍ତରେ ଘେନି ତାକୁ କରଇ ବିଚାର। ଶୁଭ କର୍ମ ବେଳେ କେହି ଥାଉ ନ ବିଚାର। ଗହ ବିପ୍ରବଙ୍କୁ ସେ ଯେ ନନ୍ଦ ଯଶୋଦା ପୁଛିତ, କେମନ୍ତ ବେଳାରେ ପୁତ୍ର ହୋଇଛି ଉତ୍ପତ୍ତି। ତତକ୍ଷଣେ ଦୈବଙ୍କ କୋଷ୍ଠକୁ କାଟିଲେ, ତହିଁରେ ନେଇ ଗ୍ରହ ମାନ ବସାଇଲେ। ରାତ୍ର ଅର୍ଦ୍ଧ ବେଳେ ପୁତ୍ର ଜନମ ହୋଇଲା। ବୃଷ ଲଗ୍ନରେ ଦୋହରା କେନ୍ଦ୍ରକୁ ପାଇଲା। ଚାରି ଯୋଗ ପାଇଅଛି ଏ ରାତ୍ର କାଳରେ, ପୁତ୍ର ନାଶ କରିବ ଅନେକ ସୁର। ଏ ପୁତ୍ର ପାଦରେ ଲକ୍ଷ୍ମୀ ଖଟିଥିବେ ପୁଣ, ସୁର ସିଦ୍ଧାନ୍ତି ଖଟିବେ ଏହାର ଚରଣ। ଚତୁର୍ଦଶ ଭୁବନରେ ହେବ ଅଧିପତି। ସିଂହ ଯୋଗେ ୟାଙ୍କ ନାମ ଦେଲା ଶ୍ରୀପତି। ବାଛି ବାଛି ଦୈବଙ୍କ ନାମ ଗୋଟି ଦେଇ, ତେଣୁ କରି ଶ୍ରୀପତି ନାମ ସେ ବୋଲାଇ। ଏହାକୁ ଦେଖିଣ କଂସ ହୋଇବଟି ନାଶ, ଅଷ୍ଟମଲ୍ଲକୁ ହିଁ ନିଶ୍ଚୟ କରିବ ବିନାଶ। ଭାଦ୍ର କୃଷ୍ଣ ଅଷ୍ଟମୀ ରୋହିଣୀ ନକ୍ଷତ୍ର, ପଣ୍ଡିତ ବାର ଅଟଇ ସେହି ଦିବସର। ଶୁଭ ଯୋଗରେ ଜନମ ହୋଇଲା କୁମାର। ଏହାର ପ୍ରସାଦୀ ତୋର କଷ୍ଟ ଗଲା ପାର। ତ୍ରୈଲୋକ୍ୟନାଥ ଆସିଣ ତୋ ଘରେ ରହିଲା। ଏହା ବୋଲି ଦୈବଙ୍କ ତାହାକୁ କହିଲା, ତୋହର ଏଠାକୁ 8 ବରଷ ରିଷ୍ଟି ଅଛି, ସିଂହିକା ସୁତ ଏହାର ଚତୁର୍ଥ ରହିଛି। ପିତୃ ମାତୃ ଅରିଷ୍ଟ ଯେ ଏହାକୁ ଲାଗିଲା, ଜନମ ଦିନରୁ ସପ୍ତ ଦିନ ଯୋଗାଇଲା। ଜନମ ଦିନରେ ୟାକୁ ବଡ଼ ରିଷ୍ଟ ଥିଲା। ଅଧା ମୃତ୍ୟୁରୁ ତାହାକୁ ପ୍ରଭୁ ରକ୍ଷା କଲା। 8 ବର୍ଷେ ରିଷ୍ଟ କଥା ଜ୍ୟୋତିଷଠୁ ଶୁଣି, ଅତ୍ୟନ୍ତ ବ୍ୟାକୁଳ ହୋଇ ପାଦ ଧରି ପୁଣି ପାଦକୁ ଧରନ୍ତେ ନନ୍ଦ ଦୈବ୍ୟ ବୋଲି, ଏରିଷ୍ଟ ମାନ ପଡ଼ିଲେ ଜ୍ଞାନ କ୍ଷୟ ପାଇ। ସ୍ୱର୍ଣ୍ଣ ପିହାଣରେ ରତ୍ନ ଦଉଡ଼ି ଗୁନ୍ଥିବି, ସେହି ପିହାଣକୁ ତୁମ୍ଭେ ମନ୍ଦିରେ ଟାଣିବି। ଗ୍ରହମାନଙ୍କର ପୂଜା ତୁରିତେ କରିବି, ତୁହର ପୁତ୍ରର ରିଷ୍ଟ ଖଣ୍ଡନ ହୋଇବ। କଳା ବସ୍ତ୍ର କଳା ଗାଈ ବେଗେ ଦିଅ ଦାନ। ଏହି ପରିଦାନ କଥା କହିଲେ ବହନ। ପ୍ରତ୍ୟେକ ମାସରେ ତୁହି ଥିବୁ ସାବଧାନ, ଦାନର ବ୍ୟବସ୍ଥା କେବେ ନଥିବୁ ଆନ। ବ୍ରାହ୍ମଣ ମାନେ ସର୍ବଦା କରିବେ କଲ୍ୟାଣ। ପୁତ୍ରର ସକଳ ରିଷ୍ଟ ହୋଇବ ଖଣ୍ଡନ। ଗ୍ରହ ପୂଜା ଆରମ୍ଭିଣ ଦାନ ଯେବେ ଦେଇ, ନାନା ଅରିଷ୍ଟ ଖଣ୍ଡିବ ପାପ କ୍ଷୟ ଯାଇ। ଉତ୍ତମ ତଣ୍ଡୁଳ ବସ୍ତ୍ର ଦେବ ବିପ୍ରହସ୍ତେ, ବରୁଣୀ ହୋମ କରିବ ପୁତ୍ରର ନିମନ୍ତେ। ପ୍ରତିଦିନ ବ୍ରାହ୍ମଣଙ୍କୁ ଦାନ ଦେଉଥିବ, ତେବେ ସେ ପୁତ୍ରର ଅରିଷ୍ଟ ଖଣ୍ଡନ ହୋଇବ। ଗୋଦହନ କରିଦେବ ଶିବଙ୍କ ମୁଣ୍ଡର, ସତୀ ଯୋଡ଼ା ପାଣି ଦେବ ତାହାଙ୍କ ଶିରର। ଏତିକ ବିଧାନ ସବୁ ଦୈବଙ୍କ ଲୀଳା, ଏ ବଚନ ଶୁଣି ନନ୍ଦ ହରଷ ହୋଇଲା। ଶାସ୍ତ୍ରାନୁସାରେ ଦୈବିଜ୍ଞ ବୋଇଲା ବଚନ, ଶ୍ରୀକୃଷ୍ଣଙ୍କୁ ତାହିଁ ବୋଲେ ଦୈବ୍ୟ ଗୋବର୍ଦ୍ଧନ। ସତ୍ୟ ଏକା ବୋଲି ବିଚାରନ୍ତି ଜନାର୍ଦ୍ଦନ, ଚାରିଦିଗେ ସିଦ୍ଧ ହେଉ ତୋହରି ବଚନ। ଏହା ମହାଶାସ୍ତ୍ରକୁ ଘେନି ସର୍ବଲୋକ ମାନେ ମଙ୍ଗଳ ବିଧାନ କରି ବେଟି ହର୍ଷ ମନେ। ଏହା ବୋଲି ଆଜ୍ଞା ଦେଲେ ପ୍ରଭୁ ଚକ୍ରଧର। ନନ୍ଦ ସେହି ଦିନ ଦାନ ଦେଲା ଅପାର। ଅନେକ ଧନ ରତନ ଗ୍ରହ ବିପ୍ର ଦେଲେ, ଅନେକ ଧନ ରତନ ଗ୍ରହ ବିପ୍ର ଦେଲେ। ହିରଣ୍ୟ ଦାନ ଲକ୍ଷେକ ବିପ୍ରେ ସମର୍ପିଲେ। ବଳଦେବ ବସିଛନ୍ତି ଶ୍ରୀକୃଷ୍ଣ ପାର୍ଶ୍ୱରେ। ନନ୍ଦ ଯଶୋଦା ଦେଖିଣ ଆନନ୍ଦ ଲଭିଲେ। ଏକବିଂଶ ଦିନ ଆସି ପ୍ରବେଶ ହୋଇଲା, ନାମକରଣ ତାଙ୍କର ସେଦିନ ଘଟିଲା। ବିଶ୍ୱକର୍ମା ସହ ଅନ୍ୟ ବିନ୍ଧାଣ ଲାଗିଲେ, ଦୋଳି ଖେଳିଳ ନନ୍ଦର ଭୁବନ ଆଇଲେ। ଆକାଶ ମଣ୍ଡନ କରିଛନ୍ତି ଦେବଗଣ, ଶ୍ୱେତ ଚାମର ମଣ୍ଡନ ହୀରାର ଦର୍ପଣ। ନୀଳା ପୁଞ୍ଜି ପୁଞ୍ଜି ପୁଣି ମୁକ୍ତା ପୁଞ୍ଜି ପୁଞ୍ଜି, ସ୍ୱର୍ଣ୍ଣ ପାତିଆରେ ହୀରା ଦର୍ପଣକୁ ଖଞ୍ଜି, ସୁବର୍ଣ୍ଣର ପୁଷ୍ପମାନ ଅତି ସୁଶୋଭନ। ନୂତନ ମାଣିକ୍ୟ ଲାଗି ଅଛି ଭିନ୍ନ ଭିନ୍ନ, ହୀରାମାନ ଲାଗି ଅଛି ହୋଇ ଧାଡ଼ି ଧାଡ଼ି। ପାଟ ଥୋପ ମାନଙ୍କରେ ହୀରା କରି କେରି, ମାଣିକ୍ୟ ଗୁନ୍ଥିଣ ଅଛି ସୁବର୍ଣ୍ଣ ସୂତାରେ। ନନ୍ଦାବର୍ତ୍ତ ଲାଗି ଅଛି ସୁନାର କାଠିରେ, ସୂର୍ଯ୍ୟର କିରଣ ପରି ଦିଶେ ତାର ଜ୍ୟୋତି। ବଳୟ ମଣି ମାଣିକ୍ୟ ପାଟେ ଲେନ୍ତି ଲେନ୍ତି। ଅଷ୍ଟରତନ ମଣ୍ଡିତ ସ୍ୱର୍ଣ୍ଣ ସ୍ତମ୍ଭମାନ, ସେ ମଣ୍ଡନ ମେହୁଅଛି ତ୍ରୈଲୋକ୍ୟ ଭୁବନ। ତ୍ରୈଲୋକ୍ୟ ଭୁବନ ପୁଣି ତ୍ରୈଲୋକ୍ୟ ଭୁବନ, ମୟୂର କଣ୍ଠ ସଦୃଶ ରତ୍ନ ପାଟମାନ, ତହିଁରେ ସଜିତ ପୁଣି ଚନ୍ଦ୍ରାତପ ଜାଣ। ପାଟ ଦୋଳ ନେଇ ବିଶ୍ୱକର୍ମା ଯେ ମଣ୍ଡିଲା, ରତନ ଦୋଳି ନେଇଣ ସ୍ତମ୍ଭେ ଉକୁଟିଲା। ଆଜିରେ ଦୋଳି ସୁଆଣି ନନ୍ଦର ମନ୍ଦିରେ, ଦେବତା ଗନ୍ଧର୍ବ ଆସୁଛନ୍ତି ଗୋପପୁରେ, ହରିହର ଶବଦ ଯେ ଶୁଭେ ତ୍ରୈଲୋକରେ। ମୁନିମାନେ ତପସ୍ୟାରେ ଥିଲେ ବଦ୍ରିକାରେ, ତହିଁକି ଶୁଭିଲା ହରି ଶବଦ କନର। ଜନମ ଗୌତମ ଯେ ବାଲ୍ମୀକି ଅଙ୍ଗୀର, ଅଷ୍ଟବକ୍ର ସୋମ ଶ୍ରବା ପ୍ରଭୃତି ତାପସ, ଆସନ୍ତି ଯେ ଆନନ୍ଦରେ ନନ୍ଦର ଆବାସ। ସାୟାନ୍ତନୁ ବୀରତନୁ ସଦାନନ୍ଦ ଗ୍ରସ, ସୁର ଶ୍ରେଷ୍ଠ ବଶିଷ୍ଠ ଯେ ମୁନି ପୌଲସ, ବିଶ୍ରବା ଅନୁଷ୍ଟୁପ ଯେ ବିଭାଣ୍ଡକ ମୁନି, ଋଷି ଶୃଙ୍ଗ ତୁଣ୍ଡ ମୁନି ଆଦି ତପୋଧନୀ, 1 କୋଟି 80 ଲକ୍ଷ ମହାଋଷି ଗଣ। ହରି ଶବଦ ଶୁଣିଲେ ଯେଉଁ ତ୍ରିଭୁବନ, ନାରଦ ବୋଇଲେ ଆହେ ଶୁଣ ମୁନିବର। ଶ୍ରୀକୃଷ୍ଣ ଜନମ ହେଲେ ମଥୁରା ଭୁବନ, କଂସ କେଶୀ ଚାରୁଣାଦି ମାରିବା ନିମିତ୍ତ, ନନ୍ଦର ମନ୍ଦିରେ ଯାଇ ରହିଲେ ଅଚ୍ୟୁତ। କାଲି ନନ୍ଦ ଘରେ ହେବ ଦୋଳିର ଶୁଣାଣି, ଦର୍ଶନ କରିବା ଯାଇ ଦେବ ଚକ୍ରପାଣି। ଶୁଣି ମୁନି ମାନେ ହରି ହରି ଉଚ୍ଚାରିଲେ, ହରି ହରି ବୋଲି ଗୋପପୁରକୁ ଚଳିଲେ। ବଦରିକାଶ୍ରମେ ଥିଲେ ସର୍ବମୁନି ମାନେ, ସମସ୍ତେ ଚଳିଣ ଗଲେ କୃଷ୍ଣ ଦର୍ଶନେ। ହରି ବୋଲିଣ ହସ୍ତେ ମହର୍ଷି ପ୍ରବର, ଆନନ୍ଦେ ବସନ୍ତି ସର୍ବେ ଶତଶୃଙ୍ଗ ପର। ହେ ପରୀକ୍ଷ ଦିନେ କିନ୍ତୁ ଭୋଜର କୁମାରୀ, ପାଞ୍ଚ ଗୋଟି ପୁତ୍ର ଘେନି ଅଛି ପଣ୍ଡୁ ନାରୀ। ଋଷିମାନଙ୍କ ଗମନ କୋଇନ୍ତା ଦେଖିଲେ, ଶୀଘ୍ର ଯାଇ ଅଗସ୍ତିଙ୍କୁ ଦର୍ଶନ ଦେଲେ। ଋଷିଗଣ କି ନିମନ୍ତେ କରୁଛ ଗମନ? ସେ ବୋଇଲେ ଯାଉଅଛୁ ଗୋପ ଭୁବନ। ନାରାୟଣ ପୁରୁଷ ଯେ ତହିଁ ଜନମି ହେଲେ, ଶୁଣି କରି ଅଗସ୍ତିଙ୍କ ଚରଣ ପଡ଼ିଲେ। କହିବ ମୋହରା କଷ୍ଟ ଶ୍ରୀକୃଷ୍ଣ ଅଗତେ, ମୁହିଁ ଅଛି ପୁତ୍ର ସହ ଏହି ପରିବତେ। ମୋର ସ୍ୱାମୀ ପଣ୍ଡୁକର ବଳ ପ୍ରାପ୍ତ ହେଲା, ଦୁର୍ଯ୍ୟୋଧନ ଅନାଥଙ୍କୁ ବଳେ କାଢ଼ି ନେଲା। ଅନେକ କଷ୍ଟରେ ମୁହିଁ ବଞ୍ଚୁଅଛି ଦିନ, ଅନେକ କଷ୍ଟରେ ମୁହିଁ ବଞ୍ଚୁଅଛି ଦିନ। ପୁତ୍ରଙ୍କର ସଖୀ ମୋର ଅଟେ ଭଗବାନ। ଏତେ ଦିନେ ପୁତ୍ରଙ୍କର କଷ୍ଟ ପାର ଗଲା, ଯେବେ କୃଷ୍ଣନାଥ ଗୋପେ ଜନମ ହୋଇଲା। ଅଗସ୍ତିଙ୍କୁ କହି ରହି ଦେଖ ପଣ୍ଡୁ ନାରୀ, ତହୁଁ ପ୍ରୟୋଗ କାଳେ ସେ ହରିହର ବୋଲି। ଶୁଣ ହୋ ପରୀକ୍ଷ ରାଜା, ସବୁ ମୁନି ମାନେ ମିଳିଲେ ଯାଇ କରିଣ ନନ୍ଦର ଭୁବନେ। ଜାଣିଲେ ସେ ଅନ୍ତର୍ଯାମୀ ଆପଣା ମନର, ଋଷିଙ୍କର ଆଗମନ ମୋର ନିକଟର। ତୀର୍ଥସ୍ଥଳୀ ହୋଇଲା ଯେ ନନ୍ଦର ମନ୍ଦିରେ। ଯେଣୁ ଋଷିମାନେ ବିଜେ କରିଲେ ସେଠାରେ, ମୁନିମାନେ ବୋଇଲେ ଯେ ଏକ ବଖରାରେ ଠାବ କେବେ ନ ହୋଇବ ନନ୍ଦର ମନ୍ଦିରେ। ଏମନ୍ତ ସମୟ କୃଷ୍ଣ କାଳ ନିଦ୍ରା ଯାଇ, ପଲଙ୍କ ଉପରେ ଛନ୍ତି ଆନନ୍ଦରେ ଶୋଇ। 1 କୋଟି 9 ଲକ୍ଷ ମୁନି ମିଳିଲେ, ଏକ ବଖରାକୁ ସବେ ନିଅଣ୍ଟ ହୋଇଲେ। ବିଶ୍ୱକର୍ମା ବିଆଇଛି କୃଷ୍ଣାଜିନ ମାନ, ସମସ୍ତଙ୍କ ପାଇଁ ରତ୍ନ କମଣ୍ଡଳୁ ପୁଣ, ସମସ୍ତଙ୍କ ପାଇଁ ରତ୍ନ କମଣ୍ଡଳୁ ପୁଣ। କୃଷ୍ଣାଜିନୀ ମୁନି ମାନେ ଏକାଳେ ବସିଲେ, ଆନନ୍ଦରେ ନନ୍ଦ ଯାଇ ମୁନିଙ୍କୁ ପୂଜିଲେ। ଋଷିମାନେ ବିଜେ କଲେ ମୋହର ଭୁବନ, କି ଆଜ୍ଞା ଦେଉଛ ଦିଅ ଆହେ ତପୋଧନ। ଋଷି ବୋଇଲେ ଆମ୍ଭେ ଏଣୁ ଯେ ଅଇଲୁ, ତୋହର ପୁତ୍ର ହୋଇଲା କର୍ଣ୍ଣରେ ଶୁଣିଲୁ। କେମନ୍ତ ସ୍ୱରୂପ ଅଟେ ତୋହ କୁମରର, ଦରଶନେ ଶ୍ରଦ୍ଧା ହେଲା ଅଇଲୁ ତୋ ପୁର। ଆହେ ନନ୍ଦ ତୋହର ତ ପାପ କ୍ଷୟ ଗଲା, ବୃଦ୍ଧ କାଳରେ ମନ୍ତ କୁମର ଜନ୍ମିଲା। ନନ୍ଦ ବୋଲେ ମୋହର ତ ଗଉଡ଼ ଘର ପୁଅ, ତାକୁ ଦେଖିଲେ ତୁମ୍ଭର କିସ ହେବ କହ। ଗୌତମ ବୋଇଲେ ଆମ୍ଭେ ଆସିଅଛୁ ନାମ କରଣ ଉଦ୍ଦେଶ୍ୟେ ଆମ୍ଭ ଆଗମନ। ଯଶୋଦା ଶୁଣି ବୋଇଲେ ନନ୍ଦ କୁହିରାଇ, କଲ୍ୟାଣ କରନ୍ତୁ ପୁତ୍ରେ ଋଷିମାନେ ଥାଇ, କଲ୍ୟାଣ କରନ୍ତୁ ତୁମେ ଋଷିମାନେ ଥାଇ। ଶୁଣିଣ ନନ୍ଦ କାମୋଦି ଗୋପୀ କୁରାଇଲା, ନନ୍ଦନକୁ ଘେନି ବେଗେ ଆସ ଗୋ ବୋଇଲା। କାମୋଦି କୂଳରେ ଛନ୍ତି ପ୍ରଭୁ ଦାମୋଦର, ସେମାନେ ଦେଖିଲେ ହସ୍ତେ ଶଙ୍ଖ ଚକ୍ରଧର। ଦେଖିଣ ଗୌତମ ଋଷି ଅତ୍ୟନ୍ତ ପ୍ରେମରେ, ହରି ହରି ବୋଲି ଯାଇ ପଡ଼ିଲେ ଭୂମିରେ। 1 କୋଟି 80 ଲକ୍ଷ ମୁନିଗଣ ଯାଇ କରପତ୍ର ଯୋଡ଼ି କରି ବୋଲି ଭାବଗ୍ରାହୀ, ତ୍ରାହି ତ୍ରାହି ଦାମୋଦର ଶୁଣନ୍ତି ହୃଦୟ। ଚରାଚର ରକ୍ଷକ ତୁ ଅଟୁ ଚକ୍ରଧର। ଏହା କହି ତପୋଧନ ହୁଅଇ ପ୍ରଣତ, ଦେଖି କରି ନନ୍ଦ ମନେ ହୋଇଲେ ଚିନ୍ତିତ। ଆଉ କି ବର୍ତ୍ତିବି ମୋର ବାଳୁତ କୁମାର। ମହାଗୁରୁ ଚିନ୍ତା ସେହି କରଇ ମନର, 750 ବର୍ଷେ ହୋଇଲା ନନ୍ଦନ। ନିଶ୍ଚୟ ପୁତ୍ରକୁ ମୋର ପଡ଼ିବଟି ବିଘ୍ନ। ନନ୍ଦ ବୋଇଲେ ତାହାକୁ କର ନମସ୍କାର। ଗୌତମ ବୋଇଲେ ମନୁ ଏ ହରି ପୟର। ନନ୍ଦ ହିଁ ବୋଇଲେ କାହିଁ ଛନ୍ତି ଦେବ ହରି। ଗୌତମ ବୋଇଲେ ଯେ ପଥେ ଛନ୍ତି ବିଜେ କରି, ଯହୁଁ ଶଙ୍ଖ ଚକ୍ର ଗଦା ଦେଖିଲୁ କରରେ। ଆଗୁ ପ୍ରଣମିଲୁ ଆମ୍ଭେ ଶ୍ରୀ ହରି ପୟରେ।
ନନ୍ଦ ବୋଲେ କିମ୍ପା ପୁଅ ସନ୍ନିଧେ ନମିଲ, ନପୁଣ ଗୋତ୍ରର ମୋର ହୁଅ ମନ୍ଦ ଭଲ, ହୁଅ ମନ୍ଦ ଭଲ। ଗୌତମ ବୋଇଲେ କୋଳ କିଲୋ କୃଷ୍ଣ, ବୋଇଲୁ ଶ୍ରୀ ହରି ରଖ ନନ୍ଦର ପୁତ୍ରକୁ। ଅପୁଆ ଘରେ ତୋର ପୁତ୍ର ଜନ୍ମ ହେଲା, ଆମ୍ଭମାନଙ୍କର ମନେ ହରଷ ଜନ୍ମିଲା। ତେଣୁ କରି ଆମ୍ଭେମାନେ ପ୍ରଣତ ହୋଇଲୁ, ଏ ପୁତ୍ର ଗୋଟିକୁ ରଖ ହରିଙ୍କୁ ମାଗିଲୁ। ଏହିପରି ମୁନି ମାନେ ବୋଲନ୍ତି ବଚନ, ଶୁଣିନ ହରଷ ହେଲା ନନ୍ଦ ପଞ୍ଚମନ। ମୁନି ମାନେ ବୋଇଲେ ହୋ ନନ୍ଦ ମହାଖୁଡ଼, ନାମକରଣ କର ହୋ ପୁତ୍ରର ତୋହର। ନନ୍ଦ ହିଁ ବୋଇଲା ତୁମ୍ଭେ ମୁନି ମାନେ ଦିଅ, ଏହା ବୋଲି ତାଙ୍କ ଠାରେ କଲା ବିନୟ। ଗୌତମ ବୋଇଲେ ନାମ ଦିନ ପୁତ୍ରକୁ, ତେବେ ଚଳି ଯିବୁ ଆମ୍ଭେ ବଦ୍ରିକାଶ୍ରମକୁ। ଏମନ୍ତ ବୋଲି ମୁନିଏ ସେଦିନ ରହିଲେ, 21 ଦିନ ଦୋଳି ଶୁଣାଣି ସାରିଲେ। ପାଟ ଦୋଳି ଉପର ଦେ ନେତ ଉପରାଣ, ବିଶ୍ୱକର୍ମା ଯେଉଁ ପୁରା କରିଛି ମଣ୍ଡନ। ଦେବଗଣ ଦେଖୁଛନ୍ତି ଆକାଶ ପଥରେ, ଉଭା ହୋଇଛନ୍ତି ଆସି ସର୍ବମୁନି ବରେ। ନନ୍ଦର ଘରେ ଅନେକ ଉତ୍ସବ ବଧାଇ, 16 ସହସ୍ର ଗୋପୀ ହୁଅନ୍ତି ଧୁଆ ଧୋଇ। ବ୍ରାହ୍ମଣ ମାନଙ୍କୁ ନନ୍ଦ ଦାନ ଯେ ଦିଅନ୍ତି, ସନ୍ତୋଷ ମନରେ ବିପ୍ରେ ବେଦ ଉଚ୍ଚାରନ୍ତି। ସ୍ୱର୍ଗ ଅପ୍ସରୀ ମାନେ ଦିଅନ୍ତି ହୁଳହୁଳି, ଗ୍ରହଣର ଯେ ଛାତାନେ ଅଛନ୍ତି ଯେ ପୁରୀ। ନନ୍ଦ ଯଶୋଦାର ମନ ହସେ ଅଛି ପୁରୀ, ମୁନି ଗଣ ପ୍ରେମ ଭରେ ବୋଲେ ହରି ହରି। ସ୍ୱର୍ଗରେ ଦୁନ୍ଦୁଭି ବାଦ୍ୟ ବାଜେ ଘନ ଘନ, ପଞ୍ଚ ସ୍ୱର୍ଗ ବାଦ୍ୟମାନ ଶୁଭଇ ସୁସ୍ୱପ୍ନ। ଶୁଣ ହୋ ପରୀକ୍ଷ ରାଜା ଏମନ୍ତ ବେଲଇ, ମଥୁରା ଭୁବନୁ ଆସି ଗାର୍ଗବ ମିଳିଲେ। ଦେବତା ମାନେ ଯେ ସର୍ବେ ଋଷି ନୃପ ହୋଇ, ସମସ୍ତେ ମିଳିଲେ ଆସି ନନ୍ଦ ଘର ଠାଇ। ଦେବ ମୁଖ ଆପଣ ଯେ 2 ମିନିଟ ରହ, 12:30 ହେଇନି, 2 ମିନିଟ ରହ। ପଞ୍ଚ ସ୍ୱର୍ଗ ବାଦ୍ୟମାନ ଶୁଭିଲା ସୁସ୍ୱପ୍ନ, ଶୁଣ ହୋ ପରୀକ୍ଷ ରାଜା ଏମନ୍ତ ବୋଲାଇ। ମଥୁରା ଭୁବନୁ ଆସି ଗାର୍ଗବ ମିଳିଲେ, ଦେବତା ମାନେ ଯେ ସର୍ବ ଋଷି ରୂପ ହୋଇ, ଦେବ ମୁଖ ଆପଣ ଯେ ଛନ୍ତି ବିଜେ କରି। ସମସ୍ତେ ଆସି ମିଳିଲେ ଜହିଛନ୍ତି ହରି, କେହି କାହାରିକୁ ଚିହ୍ନି ନ ପାରି ଗହରେ। କୃଷ୍ଣଙ୍କୁ ଦୋଳିଲେ ଶୁଭ କ୍ଷଣ ଶୁଆଇଲେ, ବାଲ୍ମୀକି ମୁନି ବସି କୃଷ୍ଣ ନାମ ଦେଲେ। ବାଲ୍ମୀକି ମୁନି ବସି କୃଷ୍ଣ ନାମ ଦେଲେ।
ଗୌତମ ମହର୍ଷି ତାଙ୍କୁ କାହ୍ନୁ ଯେ ବୋଇଲେ, ଜନକ ବୋଇଲେ ମୁଁ ଜାଣେ ଜୀବରତ୍ୱ। ଅଗସ୍ତି ବୋଇଲେ ଅଟନ୍ତି ଦୈତାରୀ, ତେଣୁ କରି ନାମ ହେଉ ଦେବ ଗୋପୀନାଥ। ଅଙ୍ଗିରା ଋଷି ବୋଇଲେ ଏମନ୍ତ ବଚନ, ଏ ପୁତ୍ରର ନାମ ହେଉ ପ୍ରଭୁ ଜନାର୍ଦ୍ଦନ। ସୋମଶ୍ରବା ଋଷି ପୁଣି ବଚନ ଉଚାରି, ଆଜହୁଁ ଏହାଙ୍କ ନାମ ହେଉ ଶ୍ରୀ ହରି। ଉଦାଳକ ଋଷି ପୁଣି କରନ୍ତି ବୟାନ, ଆଜିଠାରୁ ସୃଷ୍ଟିରେ ହେବ ନାରାୟଣ। ଅଷ୍ଟାବକ୍ର ଋଷି ଥାଇ କହନ୍ତି ବଚନ, ଏ ପୁତ୍ରର ନାମ ଗୋଟି ହେଉ ଭଗବାନ। କନ୍ଦର୍ପ ଋଷି ଆସିଣ କହନ୍ତି ଉତ୍ତର, ଆଜହୁଁ ଏହାଙ୍କ ନାମ ହେଉ ଶ୍ରୀଧର। ଗୌତମ ପୁତ୍ର ସେହୁ ଅଟେ ସଦାନନ୍ଦ, ବୋଇଲେ ଏହାଙ୍କ ନାମ ହେଉ ହେ ମୁକୁନ୍ଦ। ତପିବରେ ସନକ ଯେ ବଚନ ଉଚାରି, ଏହାଙ୍କର ନାମ ଗୋଟି ହେଉ ଚକ୍ରଧାରୀ। କାମ୍ୟକ ମହାଋଷି ଯେ ହୃଦୟରେ ବିଚାରି, ବୋଲଇ ଏହାଙ୍କ ନାମ ହେଉ ନରହରି। ଗୋବିନ୍ଦଙ୍କ ନାମକୁ ପୁଣି ବିଶ୍ୱାମିତ୍ର ଦେଲେ, ଶ୍ରୀପତି ନାମ ହେଉ କଚ୍ଛପ ବୋଇଲେ। ଅଗସ୍ତି ମୁନି ମୁରାରୀ ନାମ ଦେଇଥିଲେ, ଆତ୍ରେୟ ସେହି ନାମକୁ ସ୍ୱୀକାର କଲେ। କୃଷ୍ଣାତ୍ରେୟ ଋଷି ପୁଣି ବିଷ୍ଣୁ ନାମ ଦେଲେ, ଅଭୟ ପଞ୍ଜର ବୋଲି କମ୍ବୁ ଋଷି ବୋଲେ। ଶମ୍ଭୁ ଋଷି ଭାବିଣ ଯେ ଅଚ୍ୟୁତ ବୋଇଲେ। ବାମଦେବ ବସୁଦେବ ବୋଲିଣ କହିଲେ, ବିଭାଣ୍ଡକ ଋଷି ବୋଲେ ଦେବ ଜଗନ୍ନାଥ। ସେ ଜାଣନ୍ତି ପ୍ରଭୁଙ୍କର ମହିମା ସମସ୍ତ। ଯେତେ ମୁନିମାନେ ଥିଲେ ନନ୍ଦର ଆଶ୍ରମ, ଗୋଟିକ ଗୋଟିକ ନାମ ଦେଲେ ଯେ ବହନ। ସାଧବ କେଶବ ଗୋପୀ ମାନଙ୍କ ବଲ୍ଲଭ, ଶ୍ରୀରାମ ପୁରୁଷୋତ୍ତମ ଆଉ ପଦ୍ମନାଭ। କୋଟିକ କୋଟିକ ନାମ ଦେଲେ ଯେ ବହନ, ସାଧବ କେଶବ ଗୋପୀ ମାନଙ୍କ ବଲ୍ଲଭ, ଶ୍ରୀରାମ ପୁରୁଷୋତ୍ତମ ଆଉ ପଦ୍ମନାଭ। ଶ୍ରୀହରି ହୃଷିକେଶ ଯେ ଅନନ୍ତ ମୁରାରୀ। ଏହିପରି ଋଷିମାନେ ନାମକୁ ଉଚାରି, ଏହିପରି ଋଷିମାନେ ନାମ ଦେଇଗଲେ। ଅନନ୍ତ ନାମ ବୋଲିଣ ସମସ୍ତେ କହିଲେ। ସମସ୍ତ ଋଷିମାନେ ଯେ ପ୍ରଣତି କରିଲେ, ଶଙ୍ଖ ଚତୁର୍ଭୁଜ ଶ୍ରୀକୃଷ୍ଣକୁ ଚାହିଁ ରହିଲେ। ଯାଅ ବୋଲି ସମସ୍ତଙ୍କୁ ସେ ପୁଣି ବୋଲନ୍ତି, ମାରକଣ୍ଡ ବୋଇଲେ ଶୁଣ ଶ୍ରୀପତି, ଦୈତ୍ୟଙ୍କର ଭये ଆଉ ରହି ଯେ ନ ପାରି, ଅନୁଗ୍ରହେ ବଧ କର ଶଙ୍ଖ ଚକ୍ରଧାରୀ। ଗୌତମ ବୋଇଲେ ଆହେ ଶୁଣ ଗୋପୀନାଥ, ଆସିବା ବେଳରେ କୁନ୍ତି ଧରିଥିଲେ ହସ୍ତ। ଗୁପତା ବାରତା ମୋର ଆଗେ ଛନ୍ତି କହି, ପୁତ୍ର ସହ ଶତ ଶୃଙ୍ଗେ ସେହି ଅଛି ରହି। ଶ୍ରୀକୃଷ୍ଣ ବୋଲିଲେ, କହ ଦେବୀ ବଜାଇଲେ। ଦେବୀ ତାକୁ ତାର ପୁତ୍ର ମୋର ଆତ୍ମା, ବୁଝିବେ ମନକୁ ଯାଅ ଯାଅ ଋଷିମାନ। ଶ୍ରୀକୃଷ୍ଣ ବୋଇଲେ, ଏହି ନିକଟରେ ଦୈତ୍ୟ ସଂହାରିବି, ଭଲେ ଭଲେ ଦୈତ୍ୟ ସଂହାରିବି। ଯେ ସନେ ପିମ୍ପୁଡ଼ି ଭେଳା ପାଦରେ ମରଦି, ସେହି ମତେ ଦାନବକୁ ପକାଇବି ଛେଦି। ଶ୍ରୀକୃଷ୍ଣ ଋଷିମାନଙ୍କୁ ଯେ କଥା କୁହନ୍ତି, ନନ୍ଦ ଆଦି କରି ସର୍ବେ ତାହା ନ ଜାଣନ୍ତି। ଶୁଣ ହୋ ପରୀକ୍ଷ ରାଜା, କୃଷ୍ଣ କଥା ମାନ, ଶୁଣିଣ ବସିବ ଯାଇ ବୈକୁଣ୍ଠ ଭୁବନ। ସର୍ବମୁନିମାନ ଯହୁଁ ଆଜ୍ଞାକୁ ପାଇଲେ, ତହୁଁ ହରି ହରି ବୋଲି ବଦରିକା ଗଲେ। ଅସୀମ ମହିମା ଯେଣୁ ଶ୍ରୀକୃଷ୍ଣ ଚରିତ, ହରି ନାମ ଶୁଣି ଯେଣୁ ଶ୍ରୀକୃଷ୍ଣ ଚରିତ, ହରି ନାମ ଶୁଣି ତେଣୁ ହୁଅନ୍ତି ମୁକତି। ଏହି ଭାଗବତ ହରିବଂଶର ପୁରାଣ, ଶୁଣିଲେ ଯେ ଆପୁତ୍ରିକ ପୁତ୍ର ପାଏ ପୁଣ। ଏହି ଯେଉଁ ଭାଗବତ ଶ୍ରୀହରିଙ୍କର, ସେ ହରି ପାଦେ ଶରଣ ନାରାୟଣ ଦାସ। ଜୟ ଜୟ ଶ୍ରୀ ରାଧେ। ଶ୍ରୀ ନନ୍ଦରା ମହାରାଜ जी की जय। ରାଧା ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବୃଷଭାନୁତ ବିଦ୍ମହେ କୃଷ୍ଣପ୍ରିୟାୟ ଧୀମହି ତନ୍ନୋ ରାଧା ପ୍ରଚୋଦୟାत्, ତନ୍ନୋ ରାଧା ପ୍ରଚୋଦୟାत्। ହରେ କୃଷ୍ଣ ହରେ କୃଷ୍ଣ ହରେ।